ଜାନୁଆରୀ 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ଚାରି ଦୋଷୀଙ୍କୁ ସକାଳ 7ଟାରେ ଫାଶୀ ଦେବାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ଆଦେଶ। ପବନ, ଅକ୍ଷୟ, ମୁକେଶ ଓ ବିନୟଙ୍କ ନାଁରେ ଜାରି ହେଲା ଡେଥ୍ ୱାରେଣ୍ଟ। 2012ରେ ଦିଲ୍ଲୀରେ ଘଟିଥିଲା ବୀଭତ୍ସ ନିର୍ଭୟା ଗଣଦୁଷ୍କର୍ମ ଘଟଣା। ଡେଥ୍ ୱାରେଣ୍ଟ ବିରୋଧରେ କ୍ୟୁରେଟିଭ୍ ଅପିଲ କରିବାକୁ ସୂଚନା ଦେଲେ ଦୋଷୀଙ୍କ ଓକିଲ। ନିର୍ଭୟାଙ୍କ ମା କହିଲେ, ଫାଶୀ ଦଣ୍ଡାଦେଶ ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା ବୃଦ୍ଧି କରିବ, ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବ। ଆସନ୍ତାକାଲି କେନ୍ଦ୍ର ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। ଗଡ଼ିବନି ବସ୍, ବାଧାପ୍ରାପ୍ତ ହୋଇପାରେ ସାଧାରଣ ଜୀବନଯାତ୍ରା। ବନ୍ଦକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ବାତିଲ। 2 ଦିନ ପରେ ବି ଜେଏନ୍ୟୁ ହିଂସାକାଣ୍ଡର ମୁଖାପିନ୍ଧା ଦୁର୍ବୃତ୍ତଙ୍କ ମିଳୁନି ଟେର୍। କ୍ୟାମ୍ପସରେ ଚାପା ଉତ୍ତେଜନା, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଜେଏନ୍ୟୁ ଉପରେ ଆକ୍ରମଣ କରିଥିବା ଦାବି କଲା ହିନ୍ଦୁ ରକ୍ଷା ଦଳ। ଅଷ୍ଟମ ଦିନରେ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। କଂସ ମହାରାଜ ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପିଲା ଦରବାର। ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳାଖେଳାରେ ବିମୁଗ୍ଧ ଦର୍ଶକ।